ପୁରା ମଖନି ୟାର, ପୁରା ଡେଲିସିୟସ୍। ଥାଳି ଦେହରେ ନେଇକି ପକେଇବା ଗ୍ରେଭି ଟିକେ ଆ ଦେହରେ। ଓହୋ ଭାଇରେ, ଅଣ୍ଡା ଶୁଭୁନି।
ଆଳୁ କଷା।
ହଁ।
ସେ ଅଣ୍ଡା ବାଗିଆ।
ହେଇଥିଲା।
କିନ୍ତୁ ଅଣ୍ଡାଟା ଦେଖାଯାଉଛି ନାଲିଆ, ସେ କିନ୍ତୁ ଧଳା ଦେଖାଯାଉଛି।
ବୋତଲ କଢ଼ା ହେଲା, ଦେଖନ୍ତୁ ଅଣ୍ଡା। କାଢ଼ିଦେବା, ବଢ଼ିଆ ଭାବେ ସବୁ ମିଶେଇବା। ଓକେ, ମା ଝିଅରେ ଚିଆରେ ବସିବେ ବୋଲି ଝଗଡ଼ା କରୁଛ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନକ୍ସା ଏକ ଦନ୍ଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣ ନୂଆ ଅଛନ୍ତି, ପ୍ରଥମେ ତା ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ସକାଳୁ ଗାଧୋଇ ପାଧୋଇ ସାରିଛି, ଠାକୁର ଟିକେ ସୂର୍ଯ୍ୟ ମାମୁଙ୍କର ଦର୍ଶନ କରିନିଅନ୍ତୁ। ଆଜିର ମୌସମ ଟିକେ ଖରା ଖରା ଅଛି, ମାନେ ଭଲ ଅଛି। ତଣ୍ଟି ମୋର ବସିଯାଇଛି, ପୋଡ଼ି ସକାଳୁ ଗାଧୁଆ ପାଧୁଆ ଯେଉଁ ହେଉଛି, ତଣ୍ଟି ବସିଯାଇଛି ଟିକେ, ମାନେ ମୋଟା କଣ୍ଠ ଶୁଭୁଛି। ମୋ ବୋଉ ସକାଳୁ କଣ ଏଇ ଘର ଭିତରେ ଖଡ଼ ଖଡ଼ ଧଡ଼ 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 କରୁଛି ଘରେ ବସିକି। ଜାଳ ନେଉଛୁ? ଏଟା କଞ୍ଚା ଘର, ଦୁଇଟା ଖଣ୍ଡେ ବାହାରେ ପକେଇ ଦଉନି, ସେ ଶୁଖୁ ହେଲେ ତୁ ଜାଳି ତୋତେ ସୁବିଧା ହେବ। ଦୁଇଟା ଖଣ୍ଡେ କାଢ଼ି ବାହାରେ ପକେଇଦେ, ସରୁ ସରୁ ଡେରି ଦେ, ଡେରି ଦେ, ସେଇଠି ତାର ଶୁଖୁ। ଏମିତି ସରୁଆ ସରୁଆ ଡେରି ଦେବୁ ଆଉ ଶୁଖିବ। ଆଉ ଯିଏ ହଳଦୀ ପଡ଼ିଛି, ଲୁଣ ପଡ଼ିଛି, ଭାଜିଦେବା ଟିକେ। ଆଉ ନିଆଁଟା ଜାଳିବାକୁ ପଡ଼ିବ। ପାଚିନି ଏପର୍ଯ୍ୟନ୍ତ ହେଲାଣି, ଦର ପାଚିଲା ଅଛି ଆଉ ନା, ମାନେ ଏଇଗୁଡ଼ା ସବୁ ନେଳିଆ ନେଳିଆ ଅଛି।
80% ପାଚିଗଲା ପରେ 20% ଥବ, ଧାନ କଟା ହବ।
ତାହେଲେ ସବୁ ଇଏ ହେଇଯିବ, ସାବ ହେଇଯିବ। ଚାଲିଛି କି ସକାଳୁ ମୋର ଶୀତୁଆ ପଖାଳ, ତଣ୍ଟି ଆଡ଼େ ବଜିଯାଇଛି, କିନ୍ତୁ ଆଡ଼େ ମୋର ପଖାଳ ଖାଇବା ଚାଲିଛି, ଜାରି ଅଛି। ଗରମ ଗରମ କଦଳୀ ଆଳୁ ଛୁଇଁ ଭଜା। କଞ୍ଚା ଲଙ୍କା, ପିଆଜ। ବର୍ତ୍ତମାନ ମୋ ବୋଉ ଏଠି ଆଳୁ କାଟୁଛି, ଦେଖିପାରୁଥିବେ। କଡ଼େଇ ବସି ସାରିଛି, ଲୁଣ ପଡ଼ି ସାରିଛି। ତ ଖାଇ ପିଇ ସାରି ଲାଗି ପଡ଼ିଲି ମୋର କାମରେ। ତ ଆଳୁ କଟା ଶେଷ ହେଲା। ତ ଲୁଣ ପଡ଼ିଛି, ପାଣି ଦେଇ ଦେଖନ୍ତୁ, ପାଣି ଗରମ ହେଉଛି। ଆଳୁ ଏଥିରେ ପଡ଼ିବ, ଆଳୁ ଆଗ ସବୁ ପଡ଼ିବ ଆଦେହରେ ସାଇଜ୍ରେ, ବାସ୍। ଫାଇନାଲି ମେନ୍ ଜିନିଷ ନେଇ ଆସିଲି। ତ ଦେଖୁଛି, ଆପଣ ଦେଖନ୍ତୁ, ତାକୁ ଭଲସେ ଧୁଆ ଧୁଇ କରିଦେଇ, ଆଳୁ ଧୋଇ ଦେଇକି କାଟିକି ପକେଇଦେଲି, ତାକୁ ସେମିତି ଧୋଇକି ସବୁ ପକେଇବା। ଏଇଥିରେ ଲୋଡ଼ ହେଇକି ସବୁ ରହିଛି, ଟିକେ ଭଲ କି ଧୋଇଦେବା ସବୁ ଘଷିକିନା। ଆ ଦେହରେ ଧୀରେ କି ଛାଡ଼ିଦେବା, ଧୀରେ କି ନେବା, ସିଝିବା ଦରକାର ହେଲା। ଚାଲିଛି ମସଲା କଟାକଟି, ଆମର ସବୁ ପ୍ରିପାରେସନ୍। ଏଥିରେ କ'ଣ ସବୁ ପକେଇଲୁ? ଏତିକି ରସୁଣ, ଅଦା, ଲଙ୍କା, ଜିରା, ଏତିକି ହେଲା ପିଆଜ। ପିଆଜ ଗୋଟେ କାଟିବୁ ଏକ୍ସଟ୍ରା, ନହେଲେ ଅଣ୍ଟିବନି। ଟମାଟୋ କଟା ଚାଲିଲା। ଟମାଟୋ ଏଇ ଅଦା ରସୁଣ ଦେହରେ ପକେଇକି ତାକୁ ବାଟି ଆଣି ପୁରା ଗ୍ରାଇଣ୍ଡରରେ ପୁରା ଘୋଳ କରିଦେବୁ। ତ ଫାଇନାଲ୍ ଚାଲନ୍ତୁ ଦେଖିବା କ'ଣ କେଉଁ ଯାଏଁ ଗଲାଣି, କେମିତି ଜୋର ଫୁଟୁଛି, କ'ଣ ହେଉଛି, ଟିକେ ଚେକ୍ କରିଦେବା। ଓହୋ, ବଢ଼ିଆ ସେ ଫୁଟୁଛି ଏଇନା ଅଣ୍ଡା ଆମର। ଦେଖନ୍ତୁ, ଫୁଟ ଫୁଟରେ ଜଲ୍ଦି ଜଲ୍ଦି। ମୋ ବୋଉ ନେଲାଣି ବାଟିବା ପାଇଁକି, ବଢ଼ିଆ ସେ ବାଟି ଆଣିବ ଏଇନା ବୋଉ ତାର ପିଆଜ ୱିଥ୍ ଆମର ଯେଉଁ ମସଲା ସବୁ ରେଡ଼ି କରି। ହେଲେ ଆଳୁ ସିଝିଗଲା ଦେଖନ୍ତୁ, ଅଣ୍ଡା ବି ସିଝିଗଲା, କଢ଼ା ହେଇଯାଇଛି। ଅଣ୍ଡାକୁ ଏଇନା ଚୋପା ଛଡ଼େଇବା ଟିକେ ଥଣ୍ଡା ପାଣି ପକେଇକି। ଦେଖନ୍ତୁ, କାଢ଼ି କୁଢ଼ି ଦେଲି। ଏଇନା ଟିକେ ଛଡ଼ା ଛଡ଼ି କରିବା। ଥଣ୍ଡା ପାଣି ଆସିଗଲା, ଏଇନା ଟିକେ ଥଣ୍ଡା ପାଣି ଦେଇଦେବା, ବଢ଼ିଆ ଭାବେ ଛଡ଼େଇବା ସବୁ। ଚାଲନ୍ତୁ, ଏହାକୁ ଆମେ ଛଡ଼େଇବା। ଦେଖନ୍ତୁ, ଅଣ୍ଡା ସବୁ କେମିତି ସାଇଜ୍ ସୁନ୍ଦର ଭାବେ ଫାଟି ହେଇଛି, ଆଁ କରି ଦେଖୁଛନ୍ତି, ସୁନ୍ଦର ଭାବେ ଅଣ୍ଡା। ଟିକେ ଏଇଥିରେ ଅଣ୍ଡା ଏମିତି ସବୁ ଛଡ଼େଇଦେବା, ଛଡ଼େଇ କଢ଼େଇରେ ରଖିବା। ଓକେ, ପୁଣି ପାଣି ପଡ଼ିଗଲା, ଆଉ ଥରେ ତାକୁ ଧୋଇଦେବା ଟିକେ ଭଲ କି, ଧୋଇକି କାଢ଼ିଦେବା। ସବୁ ଧୁଆ ହେଇଯାଇଛି ବଢ଼ିଆ ସେ। ବାସ୍, ରେଡ଼ି ଅଣ୍ଡା। ଦେଖନ୍ତୁ, ଆଳୁ କରିକି ଆଳୁ ଚୋପା ଛଡ଼ା ହେବନି, ଆଳୁ ସେମିତି ରହିବ। ଆଳୁଟା ସ୍ପେଶାଲ୍ ଏଥିରେ, ଆମ ଓଡ଼ିଆରୁ ଆଳୁ ନ ପଡ଼ିଲେ ଭଲ ଲାଗିବ? ଅଣ୍ଡା ତରକାରୀ ହେବ, ବୁଝିପାରିଲୁ ନା କ'ଣ କହୁଛୁ? ଚୁଲି ଲଗେଇବା, ତେଲ ପକେଇବା। ତାକୁ ଟିକେ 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 ଖାଲି ଦାଗ ପକେଇଦେବା, ନହେଲେ ଖଡ଼ି ଗାଣ୍ଡରେ ଫୁଟେଇଦେବା। ଏମିତି ଦାଗ ଟିକେ ପକେଇଦେବା କୋଉଟା କୋଉଥିରେ। ଟିକେ ହଳଦୀ ଲୁଣ ଖାଲି ପଡ଼ିବ। ହଳଦୀ ପଡ଼ିଗଲା, ବର୍ତ୍ତମାନ ଏଇନା ଅଏଲ୍ ଏଇନା ପଡ଼ିବ। ପଡ଼ିଗଲା ଅଏଲ୍, ଟିକେ ଲୁଣ, ବାସ୍ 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 ବାସ୍, କାଫି। ଫାଇନାଲି ଗୋଳେଇ ଦେବାକୁ ବଢ଼ିଆ ସେ। ଅଣ୍ଡାକୁ ଟିକେ ମୁଁ କହିଲି ସାଇଜ୍ ଦେଖନ୍ତୁ, ଫୁଟେଇ ଦେଲି, ଦାଗ ଲଗେଇଦେଲି। ଦେଖନ୍ତୁ, ଅଣ୍ଡା ଦେହରେ ଏମିତି ସବୁ ଅଣ୍ଡାରେ ଟିକେ ଦାଗ ଲଗେଇଦେଲି, କାରଣ ଫୁଟିବନି। ଆ ଦେହରେ ଯେଉଁ ମସଲା ଟିକେ ହଳଦୀ ଲୁଣ ଟିକେ ଭଲ ଲାଗିବ ମିଶିବ। ବନା ହେବ, ଖାଇବୁ। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ସବୁ ଏଇନା ଯିବ କଢ଼େଇ ଦିହରୁ ତେଲ ଦିହରେ ପଡ଼ିବ। 5ଟା ଲେଖା ଭାଜିବା।
ଅଣ୍ଡା ସବୁ ମାଖନ ଭଳିଆ ଭଜା ଚାଲିଛି। ଏମିତି ଭାଜିଲେ ଟିକେ ଭଲ ଲାଗେ ବେଶୀ ମୋତେ, ତେଣୁକରି ଏମିତି ଭାଜେ। ଆଉ ଭାଜିଲେ ଅଣ୍ଡାଟା ଏମିତି ଭାଜିଲେ ହିଁ ଭଲ ନା, ନାଇଁ କି? ନାଲିଆ ନାଲିଆ କରି ଭାଜିବ ଠିକ୍। ଚାଲିଛି ମୋର ଅଣ୍ଡା ଭଜା ହେଇକିନା, ଦେଖନ୍ତୁ। ଆହୁରି ଟିକେ ଥୁଆ ହେଇଛି, ଭଜା ହେବ। ତାହେଲେ ତାକୁ ସବୁ କାଢ଼ିଦେବା ଏଇନା ସୁନ୍ଦର ଭାବରେ, ଠିକ୍ ଅଛି। ବୋତଲ କଢ଼ା ହେଲା, ଦେଖନ୍ତୁ ଅଣ୍ଡା। କାଢ଼ିଦେବା, ବାସ୍। ମସଲା ଗୁଣ୍ଡ ପ୍ରିପାରେସନ୍ ହେଉଛି ନା। ଧନିଆ ଗୁଣ୍ଡ ଟିକେ ପଡ଼ିଲା, ଧନିଆ ଗୁଣ୍ଡ। ଦେଖନ୍ତୁ, ଅଣ୍ଡାକୁ ସବୁ ପକେଇଦେବା। ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା, ବାସ୍। ଟିକେ ଭଲକି ଗୋଳେଇ ଦେବା, ନେଉଟେଇବା। ବର୍ତ୍ତମାନ କାଶ୍ମୀର ଚିଲି ପାଉଡ଼ର, ସବୁ ମସଲା ପ୍ରିପାରେସନ୍ ଚାଲିଛି। ତାପରେ ମୋର ଏଠି ଅଣ୍ଡା ଭଜା ଚାଲିଛି। ଓକେ, ଟିକେ ଖାଲି ମିଟ୍ ମସଲା ଫ୍ଲେଭର୍ ପାଇଁ। ମସଲା ପ୍ରିପାରେସନ୍ ଚାଲିଛି, ଅଣ୍ଡା ଭଜା ବି ଚାଲିଛି। ହଳଦୀ, ଲୁଣ ଖାଲି ପକେଇଦେ, ଦେ ଲୁଣ ଟିକେ, ବାସ୍ ବାସ୍, ସ୍ୱାଦ ଅନୁସାରେ ପାଣି ପକେଇଦେ, ବାସ୍ ବାସ୍, ସେତେ ଭେଦୁ ଦେବୁ। ମସଲା ପ୍ରିପାରେସନ୍ ହେଇଗଲା। ପିଆଜ ଦେଖନ୍ତୁ ବଟା ଆସିଛି, ଦେଖନ୍ତୁ ପିଆଜ ବଟା ପୁରା ମଖନ ଭାଇ ବଟା ହେଇକି ଆଇଛି, ହେଲା କି? ତା ଦେହରେ ଯେଉଁ ମସଲା ଅଦା, ରସୁଣ, ଲଙ୍କା, ଜିରା, ଟମାଟର, ସେ ମଧ୍ୟ ପେଷ୍ଟ ହେଇକି ଆସିଛି। ଏଠି ଆମର ଭଜା ସବୁ ଚାଲିଛି ବର୍ତ୍ତମାନ ଏଇନା। ନା କ'ଣ କହୁଛୁ ପୁତୁଲୁ? କେତେ ସମୟ ଲାଗିବ ଭାଜିବାକୁ ଜାଣିପାରୁଛୁ କିଛି? ଆଇଡ଼ିଆ ଖର୍ଚ୍ଚ କରିପାରୁଛୁ? କେତେ ସମୟ ଲାଗିବ? 2-3 ଘଣ୍ଟା ଲାଗିବ ଭାଜିବାକୁ। ତୁ ତ ବଡ଼ ରୋଷିଆଟା। ବର୍ତ୍ତମାନ ହେଇଗଲାଣି, ଆମେ ଏହାକୁ କାଢ଼ିଦେବା। ଚାଲନ୍ତୁ, ସବୁ କାଢ଼ିକି ରେଡ଼ି କରିଦେବା। କାଢ଼ିଦେବା ସବୁ, କଢ଼ା ହେଇଗଲା ଆମର ଅଣ୍ଡା ଭଜା ରେଡ଼ି। ବର୍ତ୍ତମାନ ଅଣ୍ଡା ଭଜା ରେଡ଼ି ହେଇଗଲା। ଆଳୁ ଏକ ତେଲରେ ପକେଇ ଟିକେ ଭାଜିଦେବା। ସିଝା ଆଳୁ ନା, ମୋର ଆଳୁ ଅଲରେଡ଼ି ସିଝିକିନା ଅଛି। ଖାଲି ତେଲରେ ଟିକେ ସାଲୋ ଫ୍ରାଏ ଟିକେ କରିଦେବା, ଟିକେ ବ୍ରାଉନ୍ ବ୍ରାଉନ୍ କରିଦେବା। ଚୁଲିଟା ଟିକେ ଧୀରେ ଧୀରେ ଜାଳୁଛି, କାହିଁକିନା ଅଣ୍ଡା ଭାଜିଲା ବେଳେ ଅଣ୍ଡା ଫୁଟିବ। ତେଣୁକରି ଅଣ୍ଡାକୁ କାଟିକି ଭାଜି ସୁନ୍ଦର କରି ଛାଣିଲି। ଧୀରେ ଧୀରେ କରି ଜଳେଇକି ନା ଆଳୁ ଛଣା ହେଉଛି, ଚାଲିଛି ତ ପ୍ରୋସେସ୍। ମୋର ଆଳୁ ସିଝି ଯାଇଛି, ଖାଲି ତାକୁ ଟିକେ ଜଷ୍ଟ ଖାଲି ନାଲିଆ କରିବା ପାଇଁ ଭାଜୁଛି ଆଉ ବେଶୀ ନାଲ, ଖାଲି ବ୍ରାଉନ୍ ଜଷ୍ଟ। ଦେଖନ୍ତୁ, ହେଇ ଆସିଲାଣି ବ୍ରାଉନ୍ ବ୍ରାଉନ୍, କାଢ଼ିବା। ହେଇ ଆସିଲାଣି ବ୍ରାଉନ୍ ବ୍ରାଉନ୍, ତାକୁ କାଢ଼ିବା। ବର୍ତ୍ତମାନ ଆଳୁକୁ ଦେଖନ୍ତୁ କାଢ଼ିଦେବା ସବୁ, ହେଇ ଆସିଲାଣି ଆମର, ହେଲା। ଦେଖିପାରୁଥିବେ ସୁନ୍ଦର ହେଇ ଆସିଲାଣି। ଗୋଟିଏ ଗୋଟିଏ ସୁନ୍ଦର ଭାବେ ସବୁ କାଢ଼ିଦେବା, ହେଲା। ଆମେ କେବଳ ଗୋଟା ମସଲା ଭାବରେ ଡାଲଚିନି ପକାଇବା। ଦେଖନ୍ତୁ, ଡାଲଚିନି ଭଙ୍ଗା ହେଲା, ପଇଲା କେବଳ ଡାଲଚିନି। ଦରବଟା ପିଆଜ ଏଇନା ପକାଇଦେବା ବଢ଼ିଆ ସେ। ଫାଇନାଲି ପିଆଜଟାକୁ ଏଇନା ଗୋଳେଇ ଦେବା ଏଥିରେ ବଢ଼ିଆ। ପିଆଜଟାକୁ ମାନେ ଗ୍ରାଇଣ୍ଡିଙ୍ଗ କରିବା କାରଣ ଆମ ଗ୍ରେଭିଟା ଟିକେ ଭଲ ବହଳିଆ ହେବ, ହେଲା। ଅଣ୍ଡା କରି ହେବ ଏକ କରି। ଏଥିରେ ଚୁଲିଟା ଯେତେ ଜୋର ଜଳିବ, ପିଆଜଟା ସେତେ ଶୀଘ୍ର ଶୀଘ୍ର ହେବ, ହେଲା କି? ନହେଲେ ଡେରି ହେବ, ପିଆଜ ହେଇପାରିବନି। ଚୁଲିରେ ହେଲେ ଆର ଯେଉଁ ବାସ୍ନା, ଆର କ'ଣ ଆଉ କିଏ ଗ୍ୟାସ୍ ଦେଇପାରିବ ନା ଆଉ କ'ଣ କିଛି ଦେଇପାରିବ? ଚୁଲି ଚୁଲି। ପିଆଜ ଆମର ପୁରା ବ୍ରାଉନ୍ ହେଇ ଆସିଲାଣି। ଆମେ ଡେରି ନ କରି ଏଇ ଯେଉଁ ବଟିଥିବା ଏଇ ମସଲାଟାକୁ ପକାଇଦେବା। ମସଲା ମିକ୍ସ କରିଦେବା। ଆଉ ଅଦା, ରସୁଣ, ଟମାଟୋ, ଜିରା, ଲଙ୍କା। ଆଉ ମା ଝିଅରେ ଚେୟାରରେ ବସିବେ ବୋଲି ଝଗଡ଼ା କରୁଛ କି ଝଗଡ଼ା? ବସ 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 ବସ। ମସଲାଟାକୁ ବଢ଼ିଆ ସେ କଷିବାକୁ ପଡ଼ିବ। କଷିଏ ବସିଲେ ପୁଣି ତୁ ବସିଲୁ, ସେ ପଳେଇଲା ଉଠିକି। ଆମର ସେଠି ଟମାଟର ଆଉ ଶୁଖିଲା ଲଙ୍କାରେ ଦେଖନ୍ତୁ ଗ୍ରେଭି କେମିତି ନାଲ ଲାଲ ଦେଖାଯାଉଛି, ହେଲା। ମସଲାଟାକୁ ମୁଁ ବୁଲି ବୁଲି କଷି, ଧୂଆଁ ହେଉଛି ନା, ତେଣୁକରି ଏପଟେ ପୁଣି ଆସି କଷିଲି। 10ଟା ଅଣ୍ଡାର କରି ବନା ହେଉଛି। ଆଳୁ ଅଣ୍ଡା ସବୁ ରେଡ଼ି। ଏବେ ଦେଖନ୍ତୁ, ସେ ଅଧା ହେଇଗଲାଣି। ଏବେ ମସଲା ଗୁଣ୍ଡ ସବୁ ପକାଇଦେବା। ଜଷ୍ଟ ଟିକେ ସ୍ଲାଇଟ୍ ପାଣି, ବାସ୍ ବାସ୍। 2 ହାତରେ କରିଦେବା ମିକ୍ସ। ମସଲା ଗୁଣ୍ଡ ସବୁ ପଡ଼ିଗଲା, ଯେଉଁ ହଳଦୀ, ଲୁଣ, ମୋର ଯାହା ସବୁ ଥିଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା ସବୁ ପଡ଼ିଗଲା। ଦେଖନ୍ତୁ, ପଡ଼ିଲେ ଏଇନେ ଫୁଟିବ ଟିକେ। କଷାଟା, ମସଲା କଷାଟା କେମିତି ହେଇଛି? ଭଲ ହେଉଛି? ଠିକ୍ଠାକ୍ ହେଉଛି? ମାଝିଙ୍କ ମନକୁ ଯାଉଛି? ମନକୁ ଆସୁଛି ତୋର ବୋଉ ମସଲା କଷା? ଭାବୁଛି ତ ଆଜି ଭଲ ହବ। ଆଉ ଲାଗୁଛି ଏତେ ଧୂଆଁ, ଏମିତି ଧୂଆଁ ହୁଏ। ମସଲା ହେଇଗଲାଣି, ଅଏଲ୍ ବାହାରିଲାଣି ଚାରିପଟେ। ଦେଖିପାରୁଛି ମସଲା। ଡେରି ନ କରି ଆମେ ବର୍ତ୍ତମାନ ସିଝା ଆଳୁ ସେ ପକେଇଦେବା, ହେଲା। ସିଝା ଆଳୁ କୁଆଡ଼େ ଗଲେ ମହାଶୟ? ସବୁ ଚାଲୁ। ସିଝା ଆଳୁ ଏଇଠି, ଭଜା ବି ଆଳୁ ଭାଜିଥିଲି ନା, ମିଶେଇଦେବା ବଢ଼ିଆ। ଏମିତି ମିଶେଇବା ପୁରା ଆଳୁ ପୁରା ଟୋଟାଲ ଭାବରେ ମାର୍କ ମିଶେଇବା, କଷିବାର ଅଛି। ଶୁଭୁନି?
ଆଳୁ କଷା।
ହଁ।
ସେ ଅଣ୍ଡା ବାଗିଆ।
ହେଇଥିଲା।
କିନ୍ତୁ ଅଣ୍ଡାଟା ଦେଖାଯାଉଛି ନାଲିଆ, ଧଳା ଦେଖାଯାଉଥିଲା।
ଧଳା ଦେଖାଯାଉଥିଲା ଆଳୁଟା, ଆଉ ଆଳୁରେ ଅଣ୍ଡା କରି ହେଇଥିଲା। ଆଉ ଏଥିରେ ଅଣ୍ଡା କରି ହେଉଛି ଆଜି। ଆଉ ହଁ, ସିଝା ଅଣ୍ଡା ସବୁ କରୁଛନ୍ତି, ଆଉ ସିଝା ଅଣ୍ଡା ସବୁ ବାହାରେ କରୁଛନ୍ତି। ଆମକୁ ସେ ସିଝା ଅଣ୍ଡା ପସନ୍ଦ ନୁହଁ, ମୋତେ ଭାଜିବ ଟିକେ ଖାଇବାକୁ ଭଲ ଲାଗିବ ନା। ଆଉ ହେଇ ଆସିଲାଣି କଷା। ତ ଫାଇନାଲି ଟିକେ ଗରମ ମସଲା ପକେଇକି କଷିବା। ଦେହରେ ଗରମ ମସଲା ପକେଇକି କଷିଲେ କ'ଣ ଟିକେ ଫ୍ଲେଭରଟା ଭଲ ଆସିବ। ଯେହେତୁ ଗରମ ମସଲା ମୁଖ୍ୟ ମସଲା ପଡ଼ିଛି ଡାଲଚିନି ଦେହରେ, ଆମର ହେଇ ଆସିଲାଣି। ଗରମ ମସଲାଟା ଏଇନା ପକେଇଦେଲି ୟା ଦେହରେ। ମସଲା ରେଡ଼ି, ଆଳୁ ବି ତ ସିଝି ଯାଇଛି ଆମର ପୁରା ମାଖନ ଭଳିଆ, ଦେଖିପାରୁଥିବେ। ତ ଡେରି ନ କରି ସବୁ ଯାକ 10ଟି ଅଣ୍ଡାକୁ ଏଇନା ଆମେ ୟା ଦେହରେ ପକେଇଦେବା। ବାସ୍ ବାସ୍, ବର୍ତ୍ତମାନ ଏହାକୁ ଏକ ମିଶେଇଦେବା ଏଇନା କା ଦେହରେ, ମସଲା ଦେହରେ ଅଣ୍ଡାକୁ ବଢ଼ିଆ ଭାବେ ସବୁ ମିଶେଇବା। ଓକେ, ଆମର ଅଣ୍ଡା ମସଲା କରି ରେଡ଼ି। ମସଲା ଦେହରେ ଟିକେ କଷିଦେଲେ ଆର ଗୋଟେ ଫ୍ଲେଭର ଅଲଗା। ଆଉ ଧୀରେ ଧୀରେ କଷିବେ, ନହେଲେ ଅଣ୍ଡା କ'ଣ କଲେ ଛାଡ଼ି ଛୁଡ଼ି ଯାଇପାରେ। ତାକୁ ମାତ୍ର 30 ସେକେଣ୍ଡ ଖଣ୍ଡେ ଏମିତି କଷି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଟିକେ ଜଷ୍ଟ ହାଲକା ୱାଟର ଦେବା। ହାଲକା ୱାଟର ଟିକେ ଆ ଦେହରେ ଦେବା। ବାସ୍ ବାସ୍। ବର୍ତ୍ତମାନ ଅଣ୍ଡା ପଡ଼ିଯାଇଛି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଛି। ଫାଇନାଲି ମୋର ବନେଇକିନା ପୁରା ରେଡ଼ି, ଦେଖିପାରୁଥିବେ। ମୁଁ ବାଢ଼ିବି କିନା ଆକୁ। ଚାଲନ୍ତୁ, ଏଇନା ମୁଁ ବାଢ଼ିବି। ସାଇଜ୍ରେ ସବୁ ହେଲା ସୁନ୍ଦର କି। ବାସ୍ ବାସ୍ ବାସ୍, ଗ୍ରେଭି ଦେଖୁଛନ୍ତି ଆପଣମାନେ, ଖାଲି ଗ୍ରେଭି ଦେଖନ୍ତୁ ଖାଲି। ଏ ରହିଲା ଆମର ଆଳୁ। ବାସ୍, ଫାଇନାଲି ମୋର ବାଢ଼ିଦେଲି ପୁରା ପରିଷ୍କାର ଭାବେ। ପତ୍ର ବି ପକେଇ ଦେଇଛି। ଆଉ ସବୁ ଘୋଡ଼େଇକି ଥୋଇଦେବା। ଭାତ, ବାସ୍ ବାସ୍, ରାଇସ୍ କେ ସାଥ ଅଣ୍ଡା କରି। ବର୍ତ୍ତମାନ ବାଢ଼ିଦେଲି ପୁରା ପରିଷ୍କାର ଭାବେ। ଏଇନା ଟିକେ ହାଲକା ଗ୍ରେଭି ଟିକେ ନେଇକିନା ଦେହରେ ପକେଇବା। ଗୋଟେ ଆଳୁ ତାତିଛି ପୁରା ଭୟଙ୍କର ଗ୍ରେଭି ଦେଖୁଛନ୍ତି, ଦେଖିତେ ଆପଣ ଜାଣିପାରୁଥିବେ। ଓହୋ, ପୁରା ମଖନ ୟାର, ପୁରା ଡେଲିସିୟସ୍। ଥାଳି ଦେହରେ ନେଇକି ନେଇ ପକେଇବା ଗ୍ରେଭି ଟିକେ ଆ ଦେହରେ। ଓହୋ ଭାଇରେ, ବର୍ତ୍ତମାନ ଗୋଟେ ଚକଟ ଦେବା। ଓହ, ତ ଗ୍ରେଭିର ଷ୍ଟେକ୍ଚରଟା ଖାଲି ଦେଖନ୍ତୁ। ଓହ ଭାଇ, ଚକଦେ ପଟେ। ପଞ୍ଜାବୀ କଥା କହିସାରିଲିଣି ମୁଁ। ଶାନଦାର ଗୋଟେ ବାଇଟ୍ ନେବା ଆମେ। ଓହ, ଗ୍ରେଭିରେ ଯେମିତି ହେଇଛି ପୁରା ମୁଣ୍ଡ ଖରାପ, ପୁରା ମାଲ ମଖନ ୟାର, ପୁରା ମାଲ ମଖନ। ତା ଗ୍ରେଭି ଦେଖୁଛନ୍ତି ତ, ଦେଖନ୍ତୁ ଗ୍ରେଭି। ଗ୍ରେଭି ଟିକେ ଆଣିବ, ପକେଇବ, ଗୋଳେଇବ। କଞ୍ଚା ଲଙ୍କା ଟିକେ ପିଆଜ ବହୁତ ଦେବ ବନେଇକିନା ମୋତେ। ଅଣ୍ଡାଟା ନେବା। ଅଣ୍ଡା। ଆଉ ଟିକେ ଗ୍ରେଭି ପକେଇକି ବଢ଼ିଆ ଭାବେ ଗୋଳେଇକି ସୁନ୍ଦର ବାଇଟ୍ ଗୋଟେ ନେବା। ତ ଅଣ୍ଡାକୁ ଗ୍ରେଭି ଦେହରେ ଟିକେ ଡପିଂ କରି। ହୁଁ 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 ପୁରା ମଖନ ୟାର, ସବୁ ପୁରା ମାଲ ମଖନ ପୁରା। ପିଆଜ ନ ଦେଲେ କ'ଣ ଭଲ ଲାଗିବ? ଆଇଁଷକୁ ପିଆଜ। ଗ୍ରେଭି ଡପିଂ କରିବା, କେଶର ବି ଅଛି। ବୋବା ପୁରା। ଆଉ ଥରେ ଗ୍ରେଭି ଟିକେ ବୁଡ଼େଇକି ନେବା, ଭାତ ଦେହରେ ନେବା, ଦେଖିବା କେମିତି ଲାଗୁଛି। ହୁଁ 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 ପୁରା କଞ୍ଚା ଲଙ୍କା, ଟିକେ ପିଆଜ, ଅଣ୍ଡା। ସେ ଉପର ଲେୟର ଦେଖୁଛନ୍ତି କେମିତି ଭଜା ହେଇଛି। ତା ଉପର ଲେୟର ଦେଖନ୍ତୁ ଅଣ୍ଡାର, ଦେଖିପାରୁଛନ୍ତି ଏଇ? ଓକେ, ମାଖନ ଭଳିଆ ଭଜା। ଟିକେ ଏମିତି ଡପିଂ କରିକି ଗ୍ରେଭି ଦିହରେ। ବାহ, କ'ଣ ଲାଗୁଛି ମ, ଆଜି ପୁରା ଉଡ଼ିଲା। ଆଉ ଖାଇଦେବା ଆମେ, ଠିକ୍ ଅଛି।